କହିବାର ଉଦ୍ଦେଶ୍ୟ, ଏବେ ସମସ୍ତେ ସମସ୍ତଙ୍କର ଗୁରୁକୁ କହୁଛନ୍ତି ପରମାତ୍ମା, ପରମ ବ୍ରହ୍ମ। ମୁଁ ନାଁ ଧରିବି ନାହିଁ, ଶାସ୍ତ୍ର ଲେଖା ଅଛି। ବହୁତ ଲୋକ କମେଣ୍ଟ ଲେଖିବେ, ତାହେଲେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ଆପଣ କେମିତି ବୋଲୁଛନ୍ତି? ଗୁରୁ ସାକ୍ଷାତ, ସାକ୍ଷାତ ଶବ୍ଦର ଅର୍ଥ ବୁଝିବାକୁ ପଡ଼ିବ। ପରମ ବ୍ରହ୍ମ ସଦୃଶ୍ୟ, କିନ୍ତୁ ପରମ ବ୍ରହ୍ମ ନୁହନ୍ତି। ତେଣୁ ଆମର ପ୍ରଶ୍ନ ଥିଲା, ମୁଁ କିଏ? ମୁଁ ଭଗବାନ ନୁହେଁ, ମୁଁ ଭଗବାନଙ୍କର ଅଂଶ ବିଶେଷ। ଯେତେବେଳେ ମୁଁ ଭଗବାନଙ୍କ ସହିତ ମିଳନ ହେଇଯିବି, ମୁଁ ଭଗବାନ ହେଇଯିବି। ସେଇଟା କେତେ ସମୟ? ସେଇଟା ଯେତେବେଳେ ସାଧକ ନିର୍ବିକଳ୍ପ ସମାଧିସ୍ଥ ଅବସ୍ଥାକୁ ଯାଏ, ସେତେବେଳେ ନିର୍ବିକଳ୍ପ ସମାଧିସ୍ଥ ଅବସ୍ଥା ଲାଭ କରେ, ସେ ଭଗବାନ ହେଇଯାଏ।